ଯେନ୍ତାକି ଆପଣମାନେ ଦେଖିପାରୁଛନ୍, ମୁଇଁ ତ ବହୁତ ଖୁସି ଅଛେ ଆଉ ଘର ବି ସମସ୍ତେ ବହୁତ ଖୁସି ଅଛନ୍। ଯେହେତୁ କଷ୍ଟ କରିଥିଲୁ, ସମସ୍ତେ ମିଶିକି ମୋତେ ସପୋର୍ଟ ବି କରିଥିଲେ, ତ ତାର ଫଳ ଆଜି ମିଳିଛି। ଫାର୍ଷ୍ଟ ଥର ବି ବହୁତ ଟ୍ରାଏ କରିଥିଲି, ବଟ୍ କିଛି ମାର୍କରେ ରହିଯାଇଥିଲି। ଇଣ୍ଟରଭ୍ୟୁ ବି କ୍ୱାଲିଫାଏ ହେଇଥିଲା। ବାକି ଏଥର ଆଉ ଟିକେ ବେଶୀ ଚେଷ୍ଟା କରିକିନା କୃତିତ୍ୱ ପାଇଛି। ଦେଖୁନ୍, ଲୋକସେବାରେ ପଶିଛେ ମାନେ ଲୋକଙ୍କର ସେବା ହିଁ କରବାର ଅଛି। ଆଉ ସିନିୟର ତା ଭଗବାନ ଯାହା ବି ମୋତେ ଆଦେଶ ଦେବେ ଆଗକେ ଜାଣା ବି କରବାର୍ ଲାଗି ଲୋକର ସେବା, ତ ସବୁକେ ମୁଇଁ ପୂରଣ କରବାର୍ ଲାଗି ଚେଷ୍ଟା କରମି। ମୋର୍ ଶ୍ରେୟ ଫାର୍ଷ୍ଟ ତ ମୋର୍ ମା ବାପା, ମୋର୍ ସ୍ୱାମୀ, ତାପରେ ମୋର୍ ଶାଶୁ ଶ୍ୱଶୁର, ମୋର୍ କାକା କାକି ସମସ୍ତେ, ମାମୁଁ ମାମି ସମସ୍ତେ, ଘର ସମସ୍ତେ, ମୋର୍ ଫ୍ୟାମିଲି।
ଆଜ୍ଞା, ବହୁତ ଖୁସି। ସେ ତାଙ୍କର ଯେନ୍ ପରିଶ୍ରମ ଥିଲା, ତାଙ୍କର ଯାହା ମାନେ ହାର୍ଡ଼ୱାର୍କ ଥିଲା, ସବୁ ଆଜି ଫଳପ୍ରଦ ହେଇଛେ। ଆରୁ ଆପଣମାନେ ବି ସେଇ ଜିନିଷଟା ଦେଖୁଛନ୍। ଆମ ସହଯୋଗ ବୋଲେ ତାଙ୍କର ଯେତେ ହେଲ୍ପ ଦରକାର ଥିଲା, ଯାହା କରବାର ଥିଲା, ସେ ନିଜେ ହିଁ କରିଛନ୍। କିଛି ଆମେ ଏତେ ଖାସ୍ ନି କରି। ସେ ଜନସାଧାରଣ ଲାଗି ତାଙ୍କର ପାରୁ ପର୍ଯ୍ୟନ୍ତ ସେବା କରବେ, ଆରୁ ଯେନ୍ତା ସମସ୍ତଙ୍କର ଭଲ ହେବା, ତାଙ୍କର ଯେନ୍ ଜାଗାରେ ତାଙ୍କର ପୋଷ୍ଟିଂ ହେବା, ସେ ଜାଗାରେ ତାଙ୍କର ଉନ୍ନତି କରବାର୍ ଲାଗି ସେ ଚେଷ୍ଟା କରବେ, ଆରୁ ଯେନ୍ଟା ସମସ୍ତଙ୍କର ଲାଗି ଠିକ୍ ହେବା, ସେଟା ହିଁ କରବେ ସେ।
ଡଲିର ପିଉସୀ ଶାଶୁ। ଆଉ ଇଂଲିଶରେ ଗୋଟେ ପ୍ରୋଭାର୍ବ ଅଛି, "Behind the success of a man there is a woman." କିନ୍ତୁ ଆଜି ପରିସ୍ଥିତିଟା ଚେଞ୍ଜ ହେଇଛେ, "Behind the success of a woman there is a man." ଆଉ ସେଟା ହଉଛେ ମୋର୍ ଭଞ୍ଜା। ମାନେ ମ୍ୟାକ୍ସିମମ୍ କ୍ରେଡ଼ିଟ୍ ତ ତାହାକେ ଯାଏସି, କିନ୍ତୁ ତାର୍ ସାଙ୍ଗେ ତାର ଯେନ୍ ହାର୍ଡ଼ୱାର୍କ, ତାର ପରସିଭରେନ୍ସ, ତାର ଡେଡିକେସନ୍, ତାର ଡିଟର୍ମିନେସନ୍, ସେଟା ହିଁ ତାର ଲାଗି ଆଜି ସକ୍ସେସ୍ ଆନି ଦେଇଛେ। ଆଉ ସ୍ପେସିଆଲି ତାର ଶାଶୁ ମାନେ ବି ତାକେ ବହୁତ ହିଁ ସପୋର୍ଟ କରିଛନ୍। ଆମେ ତାହାକେ କେବେ ଗୋଟେ ବୋହୂ ବୋଲିକିରି ନାଇଁ ଭାବିନ୍, ଆମେ ତାହାକେ ଘରର ଝିଅ ବୋଲିକିରି ହିଁ ଭାବିଛୁଁ। ଆଉ ଯେତ୍କି ବି ହେଇପାରବା ସ୍କୋପ୍ ତାହାକେ ଆମେ ଦେଇଛୁଁ। ଆଉ ତାର ମାନେ ଉଜ୍ଜଳ ଭବିଷ୍ୟତର ମୁଇଁ କାମନା କରୁଛେଁ, କାରଣ ସେ ଗୋଟେ ବହୁତ ହିଁ ସିନସିୟର, ବହୁତ ହିଁ ମାନେ ଆକ୍ଟିଭ ଓ ଅନେଷ୍ଟ ଝିଅଟିଏ। ଆଉ ମୁଇଁ ମାନେ ସିଓର ଅଛେଁ ଯେ ସେ ଆଗ୍କେ ବି ମାନେ ବହୁତ ସିନସିୟରଲି ଆଉ ଅନେଷ୍ଟଲି ତାର ଡ୍ୟୁଟିକେ ସେ ପରଫର୍ମ କରବା।
ସେ ଆସିପାଇକରି ମୋତେ ବହୁତ ଖୁସି ଲାଗୁଛି। ଆଉ ସେ ଆମର୍ ଘରେ ବୋହୂ ଭଳିଆ ନି ଥିଲେ, ସେ ଝିଅ ଭଳିଆ ଥିଲେ। ଆଉ ସେ ଆମକୁ ପୁରା ମା ବାପା ଲେଖେ ମାନୁଥିଲେ, ଶାଶୁ ଶ୍ୱଶୁର ଲେଖେ ନି ମାନୁଥିଲେ। ଆମେ ବି ତାହାକୁ ଝିଅ ବାଗି ମାନୁଥିଲୁ। ଆଉ ଇନୁନ୍କେ ସେ କିନି ଯେନ୍ଟା ବି ପାଇଛନ୍, ସେ ଇନୁନ୍କେ ଭଲ୍ କରି ଭଗବାନ ତାହାକୁ ଆଉ ଆଗ୍କେ ନେଇକରି ଭଲ୍ କିଛି ଉନ୍ନତି କରୁ।
Style shoes, wear in style.